ଏଠିକି ଆଇଲୁ।
କଣ ନବ?
ମୋନାଲି, ପର୍ସ କେତେ ଟଙ୍କା ପଚାରିଲୁ? ଇଏ ପର୍ସ କେତେ ଟଙ୍କା?
କୋଉଟା? 250।
250 ଟଙ୍କା।
ହଁ।
ମୋନାଲି ଦେଇ ତ ଖାଲି ଡରିକି ପଳଉଛି ଆଉ ଶୁଣୁ ଶୁଣୁ କିଣିବ କଣ? ଇଏ ବି ଆଜି ଯାଉଛନ୍ତି ଭାରି।
ଏତେ ଥୁଆ ହେଇଛି, ମତେ କିଛି ଭଲ ଲାଗୁନି କିଣିବାକୁ। କୋଉଟା ମତେ ଭଲ ଲାଗିଲା ଗୋଟେ କିଣିବୁ।
ଏଇଠି ଦେଖିଲୁ ଚୁଡ଼ି ଦୋକାନ, ଏଠି ଦେଖିଲୁ।
ନାଇଁ, କିଛି ଭଲ ଲାଗୁନି କାଇଁ। ସେ ଏଇଠି କଣ ଟିକେ ଦି କାନ ଫୁଲ ଅଛି ଚାହିଁଲେ।
20, 30, 50। ହରେକ ମାଲ, ହରେକ ମାଲ 20, 30, 40, 50।
ଏଇ ଏଇଟା ଦେଖିଲୁ, ଏଇଟା ଦେଖିଲୁ, ଭଲ ଲାଗୁନି?
ଆଣୁନ।
ଏଇଟା ଟିକେ ଦେଖେଇଲ। ଏଇଟା ମାଇପଙ୍କର ଯାଉଛି। ଏତେ ବି ମୋଟା ନାଡ କାନରେ ପଶିବନି।
ଥାଉ ତାହେଲେ, ରଖିଦିଅ, ତମେ ଆଉ ଆଣନି, ବହୁତ ଦେଖିଦେଲ।
ମୋଟା ନାଡ ଅଛି।
ଦିଦି ଆମର ବଜାରରେ ସବୁ କିଣିବ ଯେମିତି ହଉଛି।
ମତେ କିଛି ଭଲ ନାହିଁ।
ମୋନାଲି ଦିଦି, ଏତେ କାଇଁ ଦେଖୁଛ?
ଖାଲି ବିକଳ ହଉଛି କିଣିବାକୁ, ଦେଖିଲା କିଛି ଭଲ ଲାଗୁନି।
କିଛି ତ ଗୋଟେ କିଣ ନା ଖାଲି ଏମିତି ଦେଖି ଦେଖି ହିଁ ରହିଯିବ? ମାଲୋ, ଏଇଠି ତ ସୁନା ଅଛି ନା, ସୁନା କିଣୁନୁ।
ଇଏ କଣ ଚେନ୍ ତ ଚେନ୍ ବୁଡ଼ିଲାଣି, ଏଇଟା ବୁଡ଼ିଲାଣି ବେଶୀ, ତାକୁ ତପଉନାହାନ୍ତି କେହି।
ଭଲ ଲାଗୁଛି ବା। ସବୁ ତ ବୁଡ଼ିଲାଣି, ତମେ କିଣିବ କଣ ତାହେଲେ ଆଉ?
ଆମ୍ବୁଲାନ୍ସ
ହେଁ, ଆଉ କଣ କିଣିବ ବା? ତ ସବୁ ତ ବୁଡ଼ିଗଲାଣି।
ଟିକେ ରହିଥାଅ।
ଏମିତି ବୁଡ଼ି ବୁଡ଼ି କହିଲା ବେଳକୁ ତ କିଣି ପାରିବ ହିଁ ନାହିଁ ଜିନିଷ।
ଇଏ 50 ଟଙ୍କା ଅଛି, ଭଲ ଲାଗୁନି, ଇଏ ବୁଡ଼ିଲାଣି।
ହଁ, ଆସ ଯିବା। ଇଏ ଉଠି ଯାଉଛନ୍ତି ଆଜି।
ସମସ୍ତେ ପଳେଇବେ, ତୁ ଆଉ କଦଳୀ କିଣିବା। ଆମେ ଆମର କିଛି ଚଏସ୍ ହବନି, ଗୋଟେ ଦିନ ବି ବୁଲିଲେ ଆମର ଚଏସ୍
ହଉ ନାହିଁ।
କଣ କିଛି ଚଏସ୍ ହବନି। ସେ ଏଇଠି ଚାଲୁ କଣ ଅଛି?
ଏଇଠି ଦିଟା ଦୋକାନ ବନ୍ଦ ହେଇଗଲାଣି। ଓହୋ, ଦିଦିର ଲାଗିଗଲା।
କୋଉଠି ଗୋଟେ ଭଲ ପାଉଜି ହେଲେ ମୁଁ କିଣିଦନ୍ତି, ପାଉଜି ବି ନାହିଁ।
ଏଇ ଯୋଉ ମୋନାଲି, ଏଇଟା କଣ ହଏ?
ଯୋଉ ଘର ନଗାନ୍ତି।
କେତେ ଟଙ୍କା ପଚାରିଲେ ଏଇଟା? ପଚାର, ଏଇଟା କେତେ ଟଙ୍କା?
ଇଏ କଣ?
ଦିଦି କଣ ଗୋଟେ ଦେଖିଦେଇକି ଚମକି ପଇଲେ।
ଇଏ କଣ ବେ?
ଏ ବା ମୁଦି।
ଏଇଟା
ମୁଦି।
ସୁନ୍ଦର ଲାଗୁଛି ସେଟା। ଏଟା ଭଲ ଲାଗୁନି ବା। ମତେ କିଛି ଭଲ ଲାଗୁନି। କଣ ମୋ ମୁଣ୍ଡ ପାଗଳ ହେଇଯିବ।
ପଚାରୁନୁ ସେଇଟା କେତେ ଟଙ୍କା?
ଭାଇନା, ଏଇଟା କେତେ ଟଙ୍କା?
30 ଟଙ୍କା।
30 ଟଙ୍କା। ଘରେ ମାରିବ।
ନା, ଥାଉ। ଥାଉ।
ଚାଲ ଚପଲ ଦୋକାନକୁ ନବା।
ଚାଲ ଯିବା ଚପଲ ଦୋକାନ।
ନବୁ?
ସେଇ ଏଇଦିନ ସେଇଦିନ ଏଇଠିକି ଆସିଥିଲେ ଟି।
ଏ ମତେ ବ୍ଲାକ୍ ଟା ଭଲ ଲାଗୁଛି।
ଆସିଗଲା 5000ଆ ଟଙ୍କା ଦୋକାନ।
ଭାଇ ତା
ଭାଇଙ୍କର 5000ଆ ଟଙ୍କା ଦୋକାନ
ହୁଁ, ସେ ବଡ଼ ଗାଡ଼ିଟା ବିକି ଦେଇଛ?
ଜାଣିପାରୁନୁ ଇଏ କଣ ଏମିତି କ୍ଲିପ୍ ରଖୁଛ ବା?
କେମିତି ହବ?
ଭଲ ଲାଗୁନି। ଆମେ ସବୁଆଡେ ବୁଲିଗଲେ, ଆମକୁ କିଛି ଭଲ ଲାଗିଲା ନାହିଁ।
ଆଉ
ତମର ଦୋକାନ ବାକି ଅଛି, ତମର ଯଦି ନ ଭଲ ଲାଗିଲା ନାଇଁ ଆଉ ସଇଲା।
ଆମର କିଛି ଭଲ ଲାଗିବନି, ଆମର ସବୁ ଖଟା ଲାଗିବ। ସେ ବଡ଼ ଜିପିଟା ବିକା ହେଇଯାଇଛି? ହଁ, ବଡ଼ ଜିପିଟା ବିକା ହେଇଯାଇଛି?
ଆଁ
ଅଛି ନା।
ହଁ, ସେଇ ଟଙ୍ଗା ହେଇଥିଲା, ଦେଖିବି ତା ଭିତରେ।
କାଇଁ ଥୁଆ ହେଇଛି? ଟଙ୍କା ହେଲା, ଏଇଟା ବିକା ସରିଯିବା।
5 ଟଙ୍କା, 5000ଆ ଟଙ୍କା ଦୋକାନ ଆସିଗଲା ଭାଇଙ୍କର।
ଆଉ ଦେଖିବା ଭିତରେ ଥିବ କାଳେ।
ଏଇଟା ବିକା ହେଇଯାଇଛି ବା।
ଅଛି ଭିତରକୁ।
ହୁଁ, ବିକା ଯାଇଛି।
କୋଉ ଚ୍ୟାନେଲ ତମର?
ଉଡ଼ିବୁ।
ୟୁଟ୍ୟୁବ କ'ଣ ଚ୍ୟାନେଲ ନାଁ କ'ଣ?
ସୁମି ପ୍ରିୟା ବ୍ଲକ।
ସୁମିପ୍ରିୟା ବ୍ଲଗ। ସୁମିପ୍ରିୟା କ'ଣ ପ୍ରୋଫାଇଲ କ'ଣ ଅଛି?
ପ୍ରୋଫାଇଲରେ ଗୋଟେ ଛୋଟ ପୁଅ ଥବ, ଆଇଦର ଖାଲି ଥିବ।
କ'ଣ ଆଇଦର ପୁଣି ଲାଗିବାକୁ ପଇଲା।
ବଢ଼ିଆ ଶଙ୍ଖ ଅଛି। ମୋନାଲି ଦିଦି, ସବୁଠେଇ ଖାଲି ଛିଡ଼ା ହୁଅ, କିଛି କିଣନି। ଏ ଫଟୋ କତି ଗଲି, ଫଟୋ ଆଜି ଉଠି ଯାଉଛି।
ଆମ ରେଜଲ୍ଟ ଆଜି ସବୁ ସରିଗଲା, ଆଙ୍କର ସରିନାହିଁ।
ଫଟୋଟେ ବାଛିଲୁ, ଛୁଆ ଫଟୋଟେ।
ତୁ ନବୁ ନାଇଁ, ମିଛ କଥା କହନା।
ନେବି ନେବି।
ମତେ ସେଇ ବଡ ଛୁଆଟା ଭଲ ଲାଗୁଛି। ସେଇ ଚଡ଼ି ପିନ୍ଧା ଛୁଆ ସେଇ ଦେଖିପାରିବ।
ସେମିତି ଆମର ଥିଲା।
ଆଉ ତାହେଲେ କାହାକୁ
ଗୋଟେ ଭଲ ସୁନ୍ଦର।
ହଁ, ଯେତେ ଜିନିଷ ତାଙ୍କୁ ସବୁ କାଗଜରେ ଗୁଡ଼େଇକି ଦେଇଦେବି ବୁଝିଲ। ହଁ, ନେଇଗଲ। ଗୋଟେ ପ୍ୟାଣ୍ଟ ସାର୍ଟ କିଣିବାକୁ ଯିବି, କମ୍ ରେଟ୍ କଣ? ପ୍ୟାଣ୍ଟ ସାର୍ଟ ନାହିଁ ତମ ପାଖକୁ, କାହିଁକି ଯିବି?
ନାଇଁ କରିଛି। ଆମେ ଦୋକାନ ତାହେଲେ ଚୁଡ଼ି ନବୁ ନାହିଁ, ଚାଲ ଆଜି ତୋ ଚୁଡ଼ି ଫେରେଇ ଦେଇକି ଆସୁ।
100 ଟଙ୍କିଆ ଗଞ୍ଜି ଗୋଟେ ମତେ ଦେଇକି ମୋ ପାଖରୁ ଭାଇ 250 ଟଙ୍କା ଦେଇଛନ୍ତି। ମୁଁ ଅନେଇ ଥାଏ, ଇଏ ଗୋଟେ ଗଞ୍ଜି 630 ଟଙ୍କା ବକ୍ସ କିଣା, ତାକୁ 110 ଟଙ୍କା ହିସାବ କରୁଛନ୍ତି। ମୁଁ କାଠ 50 ଟଙ୍କା ଲାଭ, କାଠ ବା ସତରେ ବିଡ଼ି ହଲେଇବା ବସିକି ସେଠି।
ତମେ ଦେଲ ମତେ ଚୁଡ଼ି କଣ?
ତମେ ଚୁଡ଼ି ଦବ ନା ଆମେ ପଳେଇବୁ?
ମତେ ଚୁଡ଼ି ଦଉନ
କୋଉ ଚୁଡ଼ି ନବ ଦେଖୁନା ଗୋଟେ।
କାଇଁ? ଦାଦା ତ କିଛି ଦେଖାଯାଉନି, ସବୁ ସ୍ତ୍ରୀ ଲୋକ।
ସେମିତି ଯାଇ ଛୋଟିଆ ଛୋଟିଆ ମିରର ଫିଟିଂର ନେଇଯାଅ, ତମ ହାତକୁ ଚୁଡ଼ି ହବ ଟି?
ଚୁଡ଼ି ହବନି? ଆମ ହାତ କାଇଁ ହେଇଛି?
ତାକୁ ଦିଅ ତାକୁ। ସେଉ ଚୁଡ଼ି ନେଇଯାଅ ଚାଲ।
ଏଇ ମୋ ହାତ ଚୁଡ଼ି ହବନି, ସେ କଲଣି। ଇଏ ମତେ ଭଲ ଲାଗୁନି।
ତମେ ମୋ ଦୋକାନ ବନ୍ଦ ହେଇଗଲାଣି,
ନାଇଁ,
ଆଉ ତମ ପାଖରେ ବୁଲୁଛ କେମିତି କହିବ?
ବାପାଙ୍କୁ ବସେଇ ନା, ଇଏ ଭଲ ଲାଗୁନି।
ଭଲ ଚୁଡ଼ିଟା ନା, ଭଲ ଲାଗୁନାହିଁ।
ଭଲ ଚୁଡ଼ି ଦେଇଦେଲା ମତେ, ଦେଲା ବେଳକୁ ଏମିତି।
ସେମିତିଆ ନେଇଯାଅ ଯାଉନ
ନାଇଁ, ଆଜି ତାର ଭାଙ୍ଗିଗଲେ ସେ ଗୋଟେ ମୋ ହାତ ଖୋଲି ନେଇଯିବ।
ମୁଁ କହିଲି ଦିଟା ଯାକ ଏକା ଭଳିଆ ନେଇଯାଅ ନା, ତାର ଭାଙ୍ଗିଗଲେ ସେ ମୋ ହାତରୁ କାଳେ ଖୋଲି ନେଇଯିବ, ମୁଁ ନେବି ନାହିଁ ତାକୁ କହୁଛନ୍ତି।
ସତ କଥା, ଖୋଲିକି ନେଇଯିବି।
ବାପା ଠିଆ ହେଇଛନ୍ତି, ବାପା ଥରେ ଦେଖିଥିଲେ, ମତେ ପଚାରିଲେ ଥରେ। ମୁଁ କହିଲି ତମେ କଣ ଜାଣିଛ ସେ କାଳିଆ ପରା ଫୋନ ପେ କରିଥିଲା, ତାପରେ ନାହିଁ ବୋଲି ତାକୁ ଦିଆହେଲା, ତମେ ଜାଣିଛ?
ଭଲ ଲାଗୁଛି ନା?
আইসক্রিম খাচ্ছে না, ঘুম পাচ্ছে। বাড়ি যাবে বলে আইসক্রিম খাচ্ছে না। কারবার তুলে দিচ্ছি, ভর্তি হয়েছে। আজ কি রান্না হবে? রান্না তুই তো মানে একটা ডিম দিতে আজ ডিম ভাতের ধারে বন্ধ।
ତୁ ଆଉ କର।
তুই রান্না করলি রান্না খাবে না আমাদের। হ্যাঁ, কোন দিন কি মনে নেই। কালে আবার কাজের চাপ ছিল, এবারে তো আর কাজ, এবারে যা মাল বসে নিয়েছি বুঝলি, তো আর বসাবো না এখন 2-3 দিন। এবার তো আর কারবার হবে না, 500 1000 1500।
যা হবে আমাদের হবে, তোমাদের
সে হোক।
কত পাঁচ নাই।
হ্যাঁ হয়েছে, নিবি ফের সব তুই আবার পয়সা বার করে যা হয় তোর হয়। ও শুনে ওর কি লাভ হবে?
ଚଢେଇକି ପୁରା ଦେଖେଇ କହନି ତା ପାଖକୁ ଯାଇକି।
আমার যা হয় ও শুনে লাভ কি? ওর কি হয় আমি শুনে লাভ কি আছে?
আমার
চেষ্টা করতে হবে কিভাবে দু পয়সা বেশি হয়।
বলসা।
ହଁ,
ଧୂପଦାନୀ ନିଅନ୍ତୁ 5 ଟଙ୍କା।
ସିଆଡ଼େ ଭଲ ଚୁଡ଼ି ଦେଖାଉନି।
ପିଲାମାନଙ୍କର ଖେଳନା ଆଇଟମ ନିଅନ୍ତୁ ମାତ୍ର 5 ଟଙ୍କା। କଣ୍ଢେଇ ନିଅନ୍ତୁ 5 ଟଙ୍କା। ସାବୁନ କେସ୍ ନିଅନ୍ତୁ 5 ଟଙ୍କା। ବାସନ ମଜା ନିଅନ୍ତୁ ମାତ୍ର 5 ଟଙ୍କାରେ। ମେହେନ୍ଦି ନିଅନ୍ତୁ 5 ଟଙ୍କା। ପାନିଆ ନିଅନ୍ତୁ ମାତ୍ର 5 ଟଙ୍କାରେ।
ପ୍ଲାଷ୍ଟିକ ମଗ୍ ନିଅନ୍ତୁ ମାତ୍ର 5 ଟଙ୍କାରେ। ବଳା ନିଅନ୍ତୁ 5 ଟଙ୍କା। କଙ୍କଡ଼ା କ୍ଲିପ୍ ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ପେସା କଣ୍ଟା ନିଅନ୍ତୁ 5 ଟଙ୍କା। କାନ ସଫା ତୁଳା ନିଅନ୍ତୁ ମାତ୍ର 5 ଟଙ୍କାରେ। କାଳିଆ ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ଗ୍ଲାସ୍ ନିଅନ୍ତୁ ମାତ୍ର 5 ଟଙ୍କାରେ। ହଁ ଆଜ୍ଞା, 5 ଟଙ୍କିଆ ହରେକ ମାଲ ଖଟିକା। ଯେଉଁ ଜିନିଷ ମାର୍କେଟରେ ଆପଣମାନେ 10 ଟଙ୍କାରେ କିଣୁଛନ୍ତି, 15 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ଏଇ ଷ୍ଟଲ୍ ଭିତରକୁ ସଂଗ୍ରହ କରନ୍ତୁ ମାତ୍ର 5 ଟଙ୍କାରେ। 5 ଟଙ୍କିଆ ଧମାକା ଆମ ପାଖରେ ପ୍ରଚାର ଏବଂ ପ୍ରସାର ପାଇଁ 20 ଅଫର ଆପଣମାନଙ୍କ ପାଇଁ ଆଣିଛନ୍ତି, ଯାହାର ଦାମ ହେଲା ମାତ୍ର 5 ଟଙ୍କା। ଆସନ୍ତୁ, ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଆଡ଼େ ଇଆଡ଼େ ଇଆଡ଼େ, ଆମରି ଏଇ ଷ୍ଟଲକୁ ଆସନ୍ତୁ, ଦେଖନ୍ତୁ, ବାକ୍ସକୁ ସଂଗ୍ରହ କରନ୍ତୁ। ଯଦି ଆପଣ ସନ୍ତୁଷ୍ଟ, ତେବେ ଅନ୍ୟକୁ କୁହନ୍ତୁ। ହଁ ଆଜ୍ଞା, ମାତ୍ର 5 ଟଙ୍କାରେ ଆପଣମାନେ ପାଇପାରୁଛନ୍ତି ବିଭିନ୍ନ ପ୍ରକାର ଆଇଟମର ଜିନିଷ। ହଁ ଆଜ୍ଞା, ପିତ୍ତଳ ଆଇଟମ ହଉ, ଷ୍ଟିଲ୍ ଆଇଟମ ହଉ, ସିଲଭର ଆଇଟମ ହଉ, ଲୁହା ଆଇଟମ ହଉ କିମ୍ବା ଫାଇବର ଆଇଟମ ହଉ।
ଆରେ ଦୋକାନରେ ସବୁ ନେଇକି।
ମୋନାଲି, ତୁ ଇଏ କିଣୁନୁ ବାକ୍ସ।
ଆଁ,
ବାକ୍ସ କିଣୁନୁ ଶାଶୁଘରକୁ ନବୁ।
ମୁଁ ଯା ତା ଦେହରେ, ମୁଁ ତା ଦେହରେ ପଶିଗଲେ ପଶିଯିବି, ମୁଁ କିଣିବି ତାକୁ। ସେଇଟା ଏଇଟା
ମାଲୋ, ଏଇଟା ମସ୍ତ ହେଇଛି। ଏଇଟା କେତେ ଟଙ୍କା ପଚାରିଲୁ?
1300।
ଏ ତ ସୁନା ଠାରୁ ଆହୁରି ଅଧିକ ରେଟ୍। 1320 ଲୋ ବୋପା।
ଇଏ କଣ
ହରେକ ମାଲ 10 ଟଙ୍କା ମାତ୍ର, ହରେକ ମାଲ 10।
ତତେ କିଏ ଡାକିବି ପ୍ରଚାର କରିବା?
ଲୋ, ଇଏ ଆଜି ଉଠିଯିବେ ନା କଣ?
ତୁ ତୋର କଣ ଗଲା? ତୁ ଖାଲି ପଚାରିବା ବ୍ୟସ୍ତ, ତୁ ଉଠିଗଲେ। ନା, ପଛୁଆ ପଳେଇଆ, ପଛୁଆ ପଳେଇଆ, କିଣିବା ଯା, ପଛୁଆ ପଛୁଆ।
ଏପଟେ ତ ଖାଇବା ଦୋକାନ ଆଉ। କାଇଁ
ଦୋକାନ ପଛରେ
ମୁଁ କଣ ସେମିତି କହୁଥିଲୁ କୁଆଡେ?
मैं हूँ, ତୁ କौन है?
ତୁ କୁଆଡେ ସେମିତି କହୁଥିଲୁ?
ଆମ ଦୋପଡ଼ି ମେଲଣରେ ଆମେ ବେଲ୍ଟ ବିକ୍ରି କରୁଛୁ।
ମୁଁ କହିଲି ତୁ କୁଆଡେ ସେମିତି କହୁଥିଲୁ ପରା।
ଏ ଟୋକା ମାନେ ଏତେ ସୁଧା ଯେ ବେଲ୍ଟ କେହି ନଉନାହାନ୍ତି।
ହଁ।
ଆଉ ଜଣେ ଚୋରେଇକି ଆମ ବକ୍ସ ନେଇଯାଇଛି, ପଇସା ଦଉନି, 1800 ଟଙ୍କା ଫୋନ ପେ କଲା, ଦଉନାହିଁ।
ତମ ଦୋକାନରେ ଶସ୍ତା କଣ ଅଛି?
ଆହା, ଆମ ଦୋକାନରେ ଶସ୍ତା ଖାଲି ଘୁଙ୍ଗୁଡ଼ ଦିଆ, ଏ ଯୋଉ ଝୁମୁକା ଅଛି 10 ଟଙ୍କିଆ ଝୁମୁକା, ଆଉ ବଲ୍ ବି 10 ଟଙ୍କିଆ ଅଛି ଆମର। ଆଉ ସବୁ 20 ଟଙ୍କା ଲେଖା।
ଇଏ କେତେ ଅଛି? ବାଜା କେତେ ଅଛି?
ବାଜା ଆମର ଗୋଟେ 500 ଟଙ୍କା, ଆଉ ଗୋଟେ 2000 ଟଙ୍କା।
ହ୍ୟାଲୋ।
ପିଜା ଫିଜା ମତେ
ହଁ, କୋଉଠି ବା?
ଭାଇନା ଖାଲି ଗପୁଅନ୍ତି ଫୋନରେ।
ଆସ ତ, କଣ କହିଲ ଦିଆହବ?
ଭାଇ, ଗପୁଛ କଣ? କିଛି କୁହ, ମୋ ଚ୍ୟାନେଲକୁ କିଛି କୁହ ଭାଇ।
ଆସୁନ। ମୁଁ ଏଇଠି ମୁନା ପିଜା ଦୋକାନ ନେଇ।
କୁହ, ଗୋଟେ ବେପାର କରିବାକୁ ଆଇଛ, ଗୋଟେ କଣ କୁହ, ମାନେ କେମିତି ବେପାର ହଉଛି, କଣ କେମିତି କୁହ।
ମୁନା ପିଜା ଦୋକାନ ନେଇ ବା, ବିରାଟ ଦୋକାନ। ହଁ, ଏଇଟା ବିରାଟ ଦୋକାନରେ। ନାଇଁ, ଏଇ ହାଟ ଭିତରେ ଯୋଉ ଦୋକାନଟା। କୋଉଠି ହେଇଛ? ମୁଁ ହାଟ ଭିତରେ ତା ଦୋକାନ ଭିତରେ ବଇଛି ପୁରା। ସେ ଫୁଲ କଣ କହିବି?
ମାନେ ବେପାର କେମିତି କଣ ହଉଛି, କଣ ନାହିଁ?
ଭାରି ଜଟିଳ,
ଏ ଯୋଉଟା ଲକ୍ଷ ଟଙ୍କା ସେଟା 10 ଟଙ୍କାରେ ବିକ୍ରି କରିଦଉଛୁ।
ଭାରି ଜଟିଳ ଚାଲିଛି ବେପାର।
ଥୋଡ଼ା
ସେ ଦୁଃଖ କହିବା ଯାହା, ନ କହିବା ବି ସେଇଆ।
ଚଷମା
ହେଲେ ପୁଅ, ଇଏ କି ବେପାରୀ ବା?
ଚଷମା ବିକ୍ରି କରୁଛ, କେମିତି କଣ?
120 ଟଙ୍କା ଅଛି ପ୍ରାଇସଟା, ଆମେ କିନ୍ତୁ 100 ଟଙ୍କାରେ ବିକ୍ରି କରୁଛୁ।
ଭଲ ଲାଭ କରୁଛ ଆଉ।
10 ଟଙ୍କା ଗୋଟା, 10 ଟଙ୍କା ଲେଖା 10 ଟଙ୍କା ଗୋଟା। ତମେ ଆସିକି କହୁଛ 100 ଟଙ୍କା। ଏଭଳି ତମର ଡାକ୍ତରଖାନା, ଆମ ଦୋକାନ ନାହିଁ। ଏ ଯୋଉ ଖେଳନା ଦୋକାନ, ଆମର କିଣିବା କିଛି ଦରକାର ନାହିଁ।
ପୁରୁଷ
ମୁଁ କହୁଛି ଡାକ୍ତରଖାନା।
ଦିଦି ଆମର ଦୋକାନର ଓନର।
ଆଉ ମୁଁ ଚକିରି ବୁଲେଇକି ସମୁଦିକୁ ଦେଖଉଛି, ଆଉ ଚକିରି
ଦିଦି, କଣ କହୁନାହାନ୍ତି?
ଆମେ ହଉଛୁ ପାଳିଆ।
ନେବେ ବୋଲି, ଚକିରି ନେବେ ବୋଲି ଆମେ ସବୁ ଦେଖଉଛୁ।
ଭାଇ ଆମର ବହୁତ ପରିଶ୍ରମ କରିଛନ୍ତି ଦୋକାନ ପାଇଁ ଜରି ବାନ୍ଧିବା ସହ ବହୁତ କିଛି ପରିଶ୍ରମ କରିଛନ୍ତି।
ଜରି ବାନ୍ଧିବା ପାଇଁ। ତା ମୁହଁଟା ଦେଖିଲୁ।
ବହୁତ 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 ପରିଶ୍ରମ କରିକି ଆଇଛି।
ଭାଇ ବହୁତ ପରିଶ୍ରମ କରିଛନ୍ତି।
ଦେଖ ତାକୁ ଟିକେ।
ଭାଇ, ଟିକେ ସେ ମଉସା ପାଖକୁ ନେଇଗଲ, ପଚାରିବ ତାଙ୍କର କଣ କେମିତି ବେପାର ହଉଛି କଣ ନାହିଁ, ପଚାରିକି ଆସିବ।
ଭାଇ, କଣ ଆଜି ଗୋଟେ ଦିଅ।
ଏଇ ଘର
ଏଟା ଭିଡ଼ିଓ କନା ଖାଚୁ ଝିଅ।
ଏତିକି ସୁଟିଂ କରିବି ଅଳ୍ପ।
ରଜ ଦୋକାନ।